ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ତ ମୋ ପାଖେ ତ କ୍ଷୀର ବହୁତ ସାରା ଥିଲା, ମୁଁ ତାକୁ ଦହି କେମିତି କରିବି ବୋଲି ଭାବୁଥିଲି। ଦହି ଟିକେ ଖାଇବା ପାଇଁ ଇଚ୍ଛା ହେଉଥିଲା। ତ ବସା ଦହି ଖାଇବାକୁ ତ କାହାକୁ ଭଲ ନ ଲାଗେ, ମୋତେ ତ ବହୁତ ବଢ଼ିଆ ଲାଗେ। ତ ବସା ଦହିରେ ଚିନି ପକାଇକି ଖାଇବାକୁ ବହୁତ ବଢ଼ିଆ ଲାଗେ, ଟେଷ୍ଟି ଲାଗେ। ତ ସାଙ୍ଗମାନେ, କିଛି କ୍ଷୀରରେ ମୁଁ କେମିତି ତାକୁ ଦହି କରିବି ବୋଲି ଭାବୁଥିଲି। ତ ୟୁଟ୍ୟୁବରୁ ଦେଖିଲି କି କଞ୍ଚା ଲଙ୍କା ତା ଦେହରେ ପକାଇକି ରଖିଲେ, ଘୋଡ଼େଇକି ରାତି ସାରା ରଖିଲେ ସେଇଟା ଦହି ବସିଯାଏ। ତ ଫାଷ୍ଟ ତ ବିଶ୍ୱାସ କରିନଥିଲି, ମୁଁ ଭାବିଲି କି ଫାଷ୍ଟରେ ମାନେ ଟ୍ରାଏଲ୍ କରିବା, ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ଏଇ ଲଙ୍କା କାଢ଼ି ଦେଇଛି, ଦେଖନ୍ତୁ, ଯୋଡ଼େ କଞ୍ଚା ଲଙ୍କା ପକାଇକି ଏଥିରେ ରଖିଥିଲି। ତ ଏଇ ଥାଳିଆଟି ମଧ୍ୟ ଏମିତି ଘୋଡ଼େଇକି ରଖିଥିଲି। ଏବେ ମୁଁ ତାକୁ କାଢ଼ିକି ଦେଖିଲି, ତ ଦହିଟି ମୋର ପୁରା ପରଫେକ୍ଟ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦହି ବସିଛି, ବସା ଦହି କରିଛି। ତ ଏଥିରେ ଆଉ କଞ୍ଚା ଲଙ୍କା ପକାଇବା ଦରକାର ନାହିଁ। ଏଥିରେ ଆପଣ ଯେତେ କ୍ଷୀର ବି ମାନେ ଭଲ କ୍ଷୀର ଢାଳିବେ, ସେ ସେମିତି ଦହି ହିଁ ହେଇଯିବ। ତ ଦେଖନ୍ତୁ, ମୁଁ ତ ବହୁତ ଖୁସି, ମୋର ଦହିଟି କେତେ ସୁନ୍ଦର ମାତ୍ରାରେ ବସିଯାଇଛି। ତ ଆପଣମାନେ ବି ଯଦି ଚାହୁଁଛନ୍ତି, ଏମିତି କଞ୍ଚା ଲଙ୍କା ପକାଇକି ଟିକେ ଜଷ୍ଟ ଉଷୁମ ଥିବ କ୍ଷୀର, ସେଥିରେ ଆପଣମାନେ କଞ୍ଚା ଲଙ୍କା ପକାଇକି ଘୋଡ଼େଇକି ରାତି ସାରା ରଖନ୍ତୁ, ସକାଳକୁ ଆରାମସେ ଦହି ବସିଯାଇଥିବ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।